ଏବେ ଆମେ ଯେଉଁ ଖବର ଆପଣଙ୍କ ସାମ୍ନାରେ ରଖିବୁ ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ମମତାଙ୍କ ବଙ୍ଗଳାରେ ନବୀନ ଓଡ଼ିଶା। ଓଡ଼ିଶା ସୀମାରେ ଥିବା ସୌନ୍ଦର୍ଯ୍ୟମୟ ବେଳାଭୂମିରେ ଚାଲିଛି ଦିଦିଙ୍କ ରାଜ। ବାଲେଶ୍ୱର ଜିଲ୍ଲାରେ ଥିବା ତାଲସାରୀ ଓ ଉଦୟପୁର ବେଳାଭୂମି ପର୍ଯ୍ୟଟକଙ୍କ ପାଇଁ ଯେତିକି ଆକର୍ଷଣ ସୃଷ୍ଟି ନ କରୁଛି, ତାଠାରୁ ଅଧିକ ଆକର୍ଷିତ କରୁଛି ପଶ୍ଚିମବଙ୍ଗ ସୀମାକୁ ଲାଗି ରହିଥିବା ଦୀଘା।
ପଶ୍ଚିମବଙ୍ଗ କବ୍ଜାକୁ ଚାଲିଯିବାର ସମ୍ଭାବନା ରହିଛି।
ପ୍ରକୃତରେ ଓଡ଼ିଶା ଅବହେଳାର ଫାଇଦା ଉଠାଉଛି ପଶ୍ଚିମବଙ୍ଗ।
ତ ଆପଣ ଦେଖୁଥିଲେ ଯେ ଦେଖିପାରୁଛନ୍ତି ସୁନ୍ଦର ବେଳାଭୂମି, ଯାହାକି ଆମେ
ବାଲେଶ୍ୱର ବଙ୍ଗଳା ସୀମାରେ ରହିଛି ସୁଦୀର୍ଘ ବେଳାଭୂମି, ଆଉ ଏହାରି ଭିତରେ ଅଛି ତାଲସେରୀ ଓ ଉଦୟପୁର।
ଭୁବନେଶ୍ୱରରେ ବସି ଯେତେବେଳେ ରସଗୋଲା ଉପରେ ଚର୍ଚ୍ଚା କରୁଛନ୍ତି ଯେ ରସଗୋଲା ବଙ୍ଗଳାର ନା ଓଡ଼ିଶାର ରସଗୋଲା ବଙ୍ଗଳା,
ଏଗୁଡ଼ିକର ପ୍ରାକୃତିକ ସୌନ୍ଦର୍ଯ୍ୟ, ଉଦୟପୁରର ବିରଳ ନାଲି କଙ୍କଡ଼ା ଓ ସମୁଦ୍ର ମଝିରେ ଥିବା ଛୋଟ ଛୋଟ ଟାପୁ ସାରା ବିଶ୍ୱର ପର୍ଯ୍ୟଟକଙ୍କୁ ଏଠାକୁ ଟାଣି ଆଣୁଛି। ହେଲେ ବିଡ଼ମ୍ବନା, ଏଠାକୁ ଆସୁଥିବା ଲୋକେ ଓଡ଼ିଶାରେ ରହିବା ପରିବର୍ତ୍ତେ ପଶ୍ଚିମବଙ୍ଗ ଦୀଘାରେ ରହିବାକୁ ପସନ୍ଦ କରନ୍ତି। ତା କାରଣ ହେଉଛି ଏସବୁ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ କୌଣସି ଉଦ୍ୟମ କରିନାହାନ୍ତି ନବୀନ ସରକାର। ଦୂର ଦୂରାନ୍ତରୁ ଆସୁଥିବା ଦେଖହାଣାକାରୀଙ୍କୁ ରହଣି ପାଇଁ ସେମିତି କିଛି ବନ୍ଦୋବସ୍ତ ନଥିବାରୁ ସେମାନେ ପଶ୍ଚିମବଙ୍ଗ ଚାଲି ଯାଉଛନ୍ତି, ଯାହାଫଳରେ ଭଲ ରାଜସ୍ୱ କମାଉଛନ୍ତି ମମତା ସରକାର। ଏପରିକି ପର୍ଯ୍ୟଟକମାନଙ୍କ ସୁବିଧା ପାଇଁ ଓଡ଼ିଶା ସୀମାରେ 4 କିଲୋମିଟରର କଂକ୍ରିଟ ରାସ୍ତା ମଧ୍ୟ କରିଛି ପଡ଼ୋଶୀ ସରକାର। ଆଉ ଏସବୁ ଭିତରେ ଓଡ଼ିଶା ସରକାରଙ୍କ ଅସମ୍ଭବ ନୀରବତାକୁ ନେଇ ଉଠିଛି ପ୍ରଶ୍ନ। କୁହାଯାଉଛି, ଓଡ଼ିଶା ସୀମାକୁ ଦଖଲ କରିବା ଲାଗି ଦିଦିଙ୍କ ଚାଲ ଆଗରେ ହାତ ଟେକି ଦେଇଛନ୍ତି ନବୀନ ସରକାର। ଏପରିକି ଏସବୁ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ପଶ୍ଚିମବଙ୍ଗରେ ସାମିଲ ହେବା ପାଇଁ ପ୍ରଲୋଭିତ କରାଯାଉଥିବା ଅଭିଯୋଗ ହେଉଛି। ତେଣୁ ବେଳ ଥାଉ ଥାଉ ଓଡ଼ିଶା ସରକାର ଏ ଦିଗରେ ପଦକ୍ଷେପ ନ ନେଲେ ଏକ ସୁନ୍ଦର ପର୍ଯ୍ୟଟନ କ୍ଷେତ୍ର ଓଡ଼ିଶା ମାନଚିତ୍ରରୁ ହଜିଯିବାର ଆଶଙ୍କା ଉପୁଜିଛି।
ପଶ୍ଚିମବଙ୍ଗ କବ୍ଜାକୁ ଚାଲିଯିବାର ସମ୍ଭାବନା ରହିଛି।
ପୁଣି ଥରେ ପଳେଇବ। ତ ଆପଣ ଦେଖ
बहुत फैसिलिटी अपॉर्चुनिटी है इधर। वाटर जो स्पोर्ट्स है ना, उसका बहुत आगे बढ़ेगा तो और एक क्रूज अगर करेगा बाहर का कंट्री में, जैसे देखा ना क्रूज, इसके लिए बहुत आदमी और बढ़ जाएगा।
क्रूज पे सही सही जगह ये है।
ये सही जगह है क्रूज करने के लिए, वाटर स्पोर्ट्स जितना है वो सब करने के लिए बहुत अच्छा जगह है। हम लोग अभी सोच रहे थे इधर कुछ होटल रहता तो हम लोग इधर ही रहते, इधर होटल नहीं तो हम लोग दीघा में रह के फिर इधर घूम के फिर वापस चले जाते हैं।
अच्छा अच्छा, और क्या,
ব্যবস্থাটা একটু ভালো হলে, মানে টুরিস্টদের জন্য একটু বসা টসার জায়গা ভালো হলে ভালো হতো। আর এই বৃষ্টি পড়ছে এখন তো আরো।
अच्छा, और क्या बोलना चाहेंगे आप?
হ্যাঁ, এটাই জায়গাটা খুব সুন্দর।
अच्छा,
আর যদি বসার জায়গাটা হয় তাহলে খুব ভালো হবে।
और दीघा और इसमें डिफरेंस क्या है, क्या देख रहे हैं?
Sight scene.
ये साइट सीइंग के लिए अच्छा है।
ଦୀଘା ବେଳାଭୂମି, ତା ଉପରେ ମମତା ସରକାରଙ୍କର ଅନେକ ଯୋଜନା, କିନ୍ତୁ ରାଜ୍ୟ ସରକାର ଏଠି ନୀରବ ଦ୍ରଷ୍ଟା। ଏ ସମ୍ପର୍କରେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଆଣିଛନ୍ତି ଆମ ପ୍ରତିନିଧି ସ୍ମୃତି। ସ୍ମୃତିଙ୍କ ପାଖକୁ ଯିବା। ସ୍ମୃତି, ପ୍ରକୃତରେ କେତେ ଦୂର ଅବହେଳା ହୋଇଛି ଦୀଘାର ସେ ପର୍ଯ୍ୟଟନ ସ୍ଥଳୀକୁ, ଯାହାକି ଓଡ଼ିଶା ମାନଚିତ୍ରରେ ରହିଛି?
ଦେଖନ୍ତୁ, ଦୀଘା ହେଉଛି ଏକ ପର୍ଯ୍ୟଟନସ୍ଥଳୀ, ତାହା ସମସ୍ତେ ଜାଣିଛନ୍ତି, ଏବଂ ପଶ୍ଚିମବଙ୍ଗର ଉପକୂଳ ବା ବେଳାଭୂମିର ଏକ ସହର, ଯାହାକି ଅତ୍ୟନ୍ତ ଉନ୍ନତ ଅବସ୍ଥାରେ ଅଛି ଏବଂ ସେଠାରେ ମ୍ୟୁନିସିପାଲିଟି ମଧ୍ୟ ଅଛି ଏବଂ ସେଠାରେ ପର୍ଯ୍ୟଟକ ହଜାର ହଜାର ପର୍ଯ୍ୟଟକ ଆସନ୍ତି ଏବଂ ତାହା ହେଉଛି ପଶ୍ଚିମବଙ୍ଗର ସୀମାନ୍ତବର୍ତ୍ତୀ, ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ରହିଛି। ତେବେ ପଶ୍ଚିମବଙ୍ଗର ଯେଉଁ ଚାଲ ବର୍ତ୍ତମାନ ଖେଳୁଛି ଯେ ଦୀଘା ନିକଟରେ ଥିବା ଉଦୟପୁର ବେଳାଭୂମି, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ସେଠାରେ ନାଲି କଙ୍କଡ଼ା ଏବଂ ଶୀତ ଦିନରେ ଅନେକ ଦେଶ ବିଦେଶର ଅନେକ ପକ୍ଷୀ ସେଠାକୁ ଆସନ୍ତି ଏବଂ ସମୁଦ୍ର ଭିତରେ ଅନେକ ଟାପୁ ରହିଛି। ସମୁଦ୍ର ଅତ୍ୟନ୍ତ ଅଗଭୀର ଏବଂ ସେଠାରେ ସାମୁଦ୍ରିକ ଯେଉଁ ଅଛି ଅନ୍ୟାନ୍ୟ ପୁରୀ କୋଣାର୍କର ଯେଉଁ ସମୁଦ୍ର ବେଳାଭୂମି ତାଠାରୁ ଅନେକ ଗୁଣରେ ଭିନ୍ନ। ତେଣୁ ପଶ୍ଚିମବଙ୍ଗର ହଜାର ହଜାର ପର୍ଯ୍ୟଟକ ଏବଂ ଶୀତ ଦିନରେ ଲକ୍ଷାଧିକ ପର୍ଯ୍ୟଟକ ସେଠାକୁ ଆସନ୍ତି ଏବଂ ତାହା ହେଉଛି ଉଦୟପୁର, ଯାହାକି ଓଡ଼ିଶା ସୀମାନ୍ତରେ ଅବସ୍ଥିତ। ତେଣୁ 2015ରେ ପଶ୍ଚିମବଙ୍ଗ ସେଇ ଚାଲ ଖେଳିଥିଲା ଯେ ସେଠାରୁ ଉଦୟପୁରକୁ ହଡ଼ପ କରିନେବା ପାଇଁ, ଯେତେବେଳେ ଓଡ଼ିଶା ଫୋକସ୍ କରୁଥିଲା ତାଲସାରୀରେ ଏବଂ ତାଲସାରୀରେ ସେଠାରେ ମେଳା କରାଯାଉଛି ତାଲସାରୀ ବେଳାଭୂମି ମହୋତ୍ସବ, କିନ୍ତୁ ଉଦୟପୁର ଏକ ଅବହେଳିତ ଅବସ୍ଥାରେ ଥିଲା, ଯାହାକି ପଶ୍ଚିମବଙ୍ଗ ସୀମାନ୍ତରେ ରହିଛି, ତା ଉପରେ ଫୋକସ୍ କରିଥିଲା ଏବଂ ସେଠାରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ଦୀଘାରୁ ଉଦୟପୁର ପର୍ଯ୍ୟନ୍ତ ବର୍ତ୍ତମାନ ବିସ୍ତୀର୍ଣ୍ଣ ବେଳାଭୂମିକୁ ପାଖାପାଖି 4 କିଲୋମିଟରକୁ କଂକ୍ରିଟ ବେଞ୍ଚ କରିସାରିଛି ପଶ୍ଚିମବଙ୍ଗ ଏବଂ ୟାକୁ ନେଇକରି ବାରମ୍ବାର ଗଣ୍ଡଗୋଳ ହୋଇଛି ଦୁଇ ପକ୍ଷ ମଧ୍ୟରେ, କିନ୍ତୁ ଓଡ଼ିଶାର ପ୍ରଶାସନ ଲୋକଙ୍କ ପାଖରେ ଠିଆ ହୋଇନଥିଲା। କିନ୍ତୁ ସୀମାନ୍ତବର୍ତ୍ତୀ ଯେଉଁ ଓଡ଼ିଆମାନେ ଅଛନ୍ତି ସେମାନେ ପଶ୍ଚିମବଙ୍ଗରେ ସାମିଲ ହେବାକୁ ଚାହୁଁନାହାନ୍ତି। ସେମାନେ ଭୟ କରୁଥିଲେ ଯେ ପଶ୍ଚିମବଙ୍ଗର ଯେଉଁ ଦାଦାଗିରି, ସେମାନେ ଯଦି ପଶ୍ଚିମବଙ୍ଗରେ ସାମିଲ ହୋଇଯିବେ ଏବଂ ସେମାନେ ପଶ୍ଚିମବଙ୍ଗର ବାସିନ୍ଦା ହୋଇଯିବେ ତେବେ ଓଡ଼ିଆ ଭାବରେ ସେମାନଙ୍କୁ ହୀନ ଚକ୍ଷୁରେ ଦେଖାଯିବ। ସେଇଥିପାଇଁ ନିଜର ଭିଟାମାଟି ଛାଡ଼ିବା ପାଇଁ ଏବଂ ନିଜର ଅସ୍ତିତ୍ୱ, ଓଡ଼ିଆର ଅସ୍ତିତ୍ୱକୁ ନ ଛାଡ଼ିବା ପାଇଁ ସେମାନେ ଉଦ୍ୟମ କରିଥିଲେ ଏବଂ ସେମାନେ ହାତରେ ଲାଠି ଧରିକରି ପଶ୍ଚିମବଙ୍ଗର ପ୍ରଶାସନକୁ ସାମ୍ନା କରିଥିଲେ, ଯେତେବେଳେ କି ତାଙ୍କ ପାଖରେ ଠିଆ ହୋଇନଥିଲା କୌଣସି ରାଜନେତା ଠିଆ ହୋଇନଥିଲେ।
ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନୀୟ ବିଧାୟକ ଅନ୍ତ ଦାସ ଏବଂ ଯିଏକି ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ଏବଂ ଅନ୍ୟାନ୍ୟ ପଦାଧିକାରୀ ଆସି ପହଞ୍ଚିଥିଲେ ଏବଂ ବାରମ୍ବାର ବୈଠକ ପରେ ବର୍ତ୍ତମାନ ଏକ ଅଲିଖିତ ବୁଝାମଣା ହୋଇଛି ଯେ କିଛି ଦିନ ପାଇଁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି କନଷ୍ଟ୍ରକ୍ସନ କାର୍ଯ୍ୟ। ସେଠାରେ ଓଡ଼ିଶା ସରକାର ଏକ ରାସ୍ତା କରିଥିଲେ, ଏକ ଶୌଚାଳୟ କରିଥିଲେ, ଫରେଷ୍ଟ ବିଭାଗର ଏକ ଖୁଣ୍ଟି ଥିଲା ଯାହାକୁ ଉପାଡ଼ି ଦେଇଛି ପଶ୍ଚିମବଙ୍ଗ ପ୍ରଶାସନ, ଉପାଡ଼ି ଦେଇଛି। ଏବଂ ପ୍ରତି ମୁହୂର୍ତ୍ତରେ ଲୋକମାନେ ଭୟ କରୁଛନ୍ତି ପୁଣି ଥରେ ପଶ୍ଚିମବଙ୍ଗ ପ୍ରଶାସନ ମାଡ଼ି ଆସିବନି ତ, କାରଣ ଓଡ଼ିଶା ସରକାର ସେଠାରେ ଏକ ମେରାଇନ୍ ଥାନା କରିଥିଲେ ମଧ୍ୟ ତାର ପ୍ରଭାବ ଅତ୍ୟନ୍ତ ନଗଣ୍ୟ ରହିଛି ଏବଂ ସେଠାରେ ପଶ୍ଚିମବଙ୍ଗର ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ସେଠାରେ ବାଇକ୍ ରାଇଡିଂଠୁ ଆରମ୍ଭ କରି ଯେତେ ବେଳାଭୂମିର ଯେତେ ପ୍ରକାର ୱାଟର ସ୍ପୋର୍ଟସ ରହିଛି ତାର ମଧ୍ୟ ପର୍ଯ୍ୟାପ୍ତ ସୁଯୋଗ ରହିଛି ଏବଂ ସେ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନି ପଶ୍ଚିମବଙ୍ଗ ସରକାର। ଏବଂ ଆଉ ଗୋଟେ କଥା ଯେ ଦୀଘା ଯେଉଁ ବେଳାଭୂମି ରହିଛି ତା ଅତ୍ୟନ୍ତ ସଂକୀର୍ଣ୍ଣ, ସେଠାରେ ପର୍ଯ୍ୟଟକମାନେ ଆନନ୍ଦ ଉପଭୋଗ କରିପାରୁନାହାନ୍ତି, କାରଣ ସେଠାରେ ଯେଉଁ ନିର୍ମାଣ ହୋଇଛି ସେଠାରେ ସମୁଦ୍ର ଆସି ପିଟି ହେଉଛି, ସେଠାରେ କୌଣସି ସ୍ଥାନ ନାହିଁ ପର୍ଯ୍ୟଟକମାନଙ୍କ ପାଇଁ, ଯାହାଫଳରେ କି ସେମାନେ ଦୀଘାରେ ହୋଟେଲରେ ରହୁଛନ୍ତି। ଯେଉଁ ଶହ ଶହ ହୋଟେଲ ରହିଛି ଦୀଘାରେ, ଷ୍ଟାର ହୋଟେଲ ଗୁଡ଼ିକ ରହିଛି, ସେଠାରେ ସେମାନେ ରହୁଛନ୍ତି।
ସ୍ମୃତି, ଏସବୁ ଅଞ୍ଚଳ ଯେବେ ଆମେ ଦେଖୁ ସୀମା ବିବାଦ ଆସେ, ଗୋଟେ ନୋମ୍ୟାନ୍ସ ଲ୍ୟାଣ୍ଡର ମଧ୍ୟ କଥା ଉଠେ, ଏପରି କିଛି କରାଯାଇଛି?
ହଁ, ସେଠାରେ ବିବାଦ ପରେ ଏକ ନୋ ମ୍ୟାନ୍ସ ଲ୍ୟାଣ୍ଡ ତିଆରି ହେଇଛି, କିନ୍ତୁ ନୋ ମ୍ୟାନ୍ସ ଲ୍ୟାଣ୍ଡର ମଧ୍ୟ ପଶ୍ଚିମବଙ୍ଗ ଦାଦାଗିରି ଜାରି ରଖିଛି ଏବଂ ଏକ ନୂଆ ଉଦୟପୁର ଗଢ଼ିବା ପାଇଁ ଏକ we two Udaipur ବଙ୍ଗଳା ଭାଷାରେ ଲେଖିକରି ଆଉ ଏକ ବେଳାଭୂମିକୁ ସେ ଚିହ୍ନଟ କରୁଛନ୍ତି ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଯେ ଉଦୟପୁର ବେଳାଭୂମି ଆମ ହାତରେ ବର୍ତ୍ତମାନ ସୁଦ୍ଧା ରହିଛି, ତାଳସାରୀ ବେଳାଭୂମି ରହିଛି, କିନ୍ତୁ ଓଡ଼ିଶା ସରକାରର ବିକାଶ ସେ କୌଣସି ଚିହ୍ନବର୍ଣ୍ଣ ସେଠି ଆମେ ଦେଖିବାକୁ ପାଉନୁ। ମାତ୍ର ଥାନାଟିଏ କରି ବସିଯାଇଛନ୍ତି, କିଛି ପଥର ପ୍ୟାକିଂ କରିଛନ୍ତି, କିନ୍ତୁ ୟା ଭିତରେ 4 କିଲୋମିଟରର କଂକ୍ରିଟ ବେଞ୍ଚ କରିସାରିଛି ପଶ୍ଚିମବଙ୍ଗ ସରକାର ଏବଂ ଆଗକୁ ମଧ୍ୟ ପୁଣି ଥରେ ସେମାନେ ତାକୁ ହଡ଼ପ କରିବା ପାଇଁ ଉଦ୍ୟମ କରିପାରନ୍ତି। ଯଦିଓ ସ୍ଥାନୀୟ ଲୋକମାନଙ୍କର ପ୍ରତିରୋଧ, ମାନେ ବିଜୁ ଜନତା ଦଳ, କଂଗ୍ରେସ ଏବଂ ବିଜେପି ସବୁ ଦଳ ଏକାଠି ହୋଇକରି ସ୍ଥାନୀୟ ଲୋକମାନେ ଯେତେବେଳେ ତାକୁ ପ୍ରତିରୋଧ କଲେ, ସ୍ଥାନୀୟ ଲୋକଙ୍କର ପ୍ରତିରୋଧ ଫଳରେ ପଶ୍ଚିମବଙ୍ଗର ପ୍ରଶାସନ କିଛିଟା ମାତ୍ରାରେ ଶାନ୍ତ ପଡ଼ିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେମାନେ ଉଦ୍ୟମ କରିପାରନ୍ତି ବିଭିନ୍ନ ଆଳ ଦେଖେଇକରି, କୋର୍ଟରେ ଆଳ ଦେଖେଇକରି। କିନ୍ତୁ ଓଡ଼ିଶା ସରକାର ସେ ଦିଗରେ ଉଦ୍ୟମ କରିବା ଦରକାର। ଏଇଠି ଆଉ ଗୋଟେ କଥା କହି ରଖିବି ଯେ ଗତ ଏପ୍ରିଲ ମାସରେ ମମତା ବାନାର୍ଜୀ ଦୀଘା ଆସିଥିଲେ ଏବଂ ସେଇଠାରେ କହିଲେ ଯେ ଉଦୟପୁର ହେଉଛି ମୋର ଆବିଷ୍କାର ଏବଂ ଉଦୟପୁରକୁ ମୁଁ ହାସଲ କରିକି ହିଁ ରହିବି। ଏବଂ ସେ ଦୀଘାରୁ ଉଦୟପୁର ଚାଲି ଚାଲି, ପାଦରେ ଚାଲି ଚାଲି ଆସିଲେ, ଓଡ଼ିଶା ସୀମାନ୍ତରେ ପ୍ରବେଶ କଲେ ଏବଂ ସେଠାରେ ଯାଇକରି କହିଲେ ଯେ ଉଦୟପୁରକୁ ଯେମିତି ହେଲେ ମୁଁ ବିକାଶ କରିବି ଏବଂ ଉଦୟପୁରକୁ ମୋ ହାତକୁ ନେବି। ତେଣୁ ସେମାନେ ସ୍ଥାନୀୟ ଲୋକଙ୍କୁ ପ୍ରଲୋଭନ ଦେଖାଇବା ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। ସେତିକିବେଳେ ଓଡ଼ିଆ ଲୋକମାନେ ଆମକୁ କହିଥିଲେ ଯଦି ତାଙ୍କ ମୁଖ୍ୟମନ୍ତ୍ରୀ ପାଦରେ ଚାଲି ଚାଲି ଆସି ଉଦୟପୁରରେ ପହଞ୍ଚି ପାରୁଛନ୍ତି, ତେବେ ଆମ ମୁଖ୍ୟମନ୍ତ୍ରୀ ତଳସାରୀରେ କାହିଁ ଓହ୍ଲେଇକିରି ହେଲିକପ୍ଟର ସେଇଠାରୁ କାହିଁ ଚାଲି ଯାଉଛନ୍ତି, ସେ କାହିଁ ଉଦୟପୁର ଆସୁନାହାନ୍ତି, ସେ କାହିଁ ଉଦୟପୁରକୁ ଆମର ବୋଲି କହୁନାହାନ୍ତି ଏବଂ ଏ ସୀମା ବିବାଦକୁ କୌଣସି ସ୍ଥାୟୀ ସମାଧାନ କାହିଁ କରାଯାଉନି? ପ୍ରିୟପ୍ରୀତମ,
ସ୍ମୃତି, ଏଠି ଗୋଟେ କଥା ଉଠୁଛି, ଯେପରି ଚିତ୍ର ଆପଣ ଆଣିଛନ୍ତି, ଯେଉଁ ପଶ୍ଚିମବଙ୍ଗ ପଟ ଆମେ ଦେଖୁଛୁ ଅତି ସୁନ୍ଦର କରାଯାଇଛି ବେଳାଭୂମିକି, ଅନେକ ସୁବିଧା ଦିଆଯାଇଛି, ଯେଉଁ ପଟଟା ଓଡ଼ିଶାରେ ରହୁଛି ତାର ବ୍ୟବସ୍ଥିତ ଅବସ୍ଥା କିପରି?
ଦେଖନ୍ତୁ, ହୋଟେଲରେ ହୋଟେଲ ମାଲିକମାନେ ଯେଉଁମାନେ ପଶ୍ଚିମବଙ୍ଗର ମାଲିକ, ସେମାନେ ହୋଟେଲରୁ ଯେଉଁମାନେ ପର୍ଯ୍ୟଟକ ରହୁଛନ୍ତି ସେଠୁ ପଇସା ପାଉଛନ୍ତି ଏବଂ ପର୍ଯ୍ୟଟନ ବିଭାଗ ପଶ୍ଚିମବଙ୍ଗର ସିଏ ରାଜସ୍ୱ ପାଉଛି, କିନ୍ତୁ ସେମାନେ ବୁଲୁଛନ୍ତି କେଉଁଠି? ଓଡ଼ିଶା ବେଳାଭୂମିରେ। ଓଡ଼ିଶା ତାଦେହରୁ ଏକ ଟଙ୍କା ମଧ୍ୟ ପାଉନି। ଏବଂ ପର୍ଯ୍ୟଟକଙ୍କୁ ଆମେ ପଚାରିଥିଲୁ, ପର୍ଯ୍ୟଟକ କହିଲେ ଆମେ ଓଡ଼ିଶାରେ ରହିବାକୁ ରାଜି ଅଛୁ, କାରଣ ଏଠାରେ ସୁନ୍ଦର ବେଳାଭୂମି ଅଛି, ଆମେ ଦୀଘାରେ ବେଳାଭୂମି ଦେଖିପାରୁନୁ, ଏଠାରେ ବେଳାଭୂମି ଅଛି, ତେଣୁ ଆମେ ଏଠାରେ ରହିବାକୁ ଚାହୁଁଛୁ, କିନ୍ତୁ ଏଠାରେ କୌଣସି ଗୋଟିଏ ବି ହୋଟେଲ ନାହିଁ। ତଳସାରୀରେ ଏକ ଛୋଟିଆ ପାନ୍ଥ ନିବାସଟି ଅଛି ଯାହାକି ମାତ୍ର 10ଟି ନା 12ଟି ରୁମ୍ ରହିଛି, କିନ୍ତୁ ଏଠାରେ କୌଣସି ହୋଟେଲ ନାହିଁ ଉଦୟପୁରରେ, ଯାହାଫଳରେ କି ଆମେ ଦୀଘାକୁ ଯିବାକୁ ପଡୁଛି, ଦୀଘାରେ ରାତିରେ ରହୁଛୁ ଏବଂ ସକାଳେ ଆସି ଓଡ଼ିଶାରେ ବୁଲୁଛୁ। କିନ୍ତୁ ଯଦି ଓଡ଼ିଶା ସରକାର ବା ଓଡ଼ିଶାର କୌଣସି ପ୍ରଶାସନ ବା ସେଠାରେ ଏକ ତଲସାରୀ ଉଦୟପୁର ଡେଭଲପମେଣ୍ଟ ଅଥରିଟି ମଧ୍ୟ ଗଠନ କରାଯାଇଛି, ତାହା ବର୍ତ୍ତମାନ କାର୍ଯ୍ୟକ୍ଷମ ଅପେକ୍ଷାରେ। 54 ଏକର ଜମି ସେମାନେ ନେଇଛନ୍ତି ଡେଭଲପ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଡେଭଲପ କରିପାରି ନାହାନ୍ତି। କିନ୍ତୁ ତାରି ମଧ୍ୟରେ ପଶ୍ଚିମବଙ୍ଗ ସରକାର ଅତି ଦ୍ରୁତ ଗତିରେ ଡେଭଲପ କରୁଛନ୍ତି ସେପଟ ଅଞ୍ଚଳ, ଉଦୟପୁର, ନୂଆ ଉଦୟପୁର ଅଞ୍ଚଳ। ତେଣୁ ଏ କ୍ଷେତ୍ରରେ ଯଦି ଓଡ଼ିଶା ସରକାର ପଛରେ ପଡ଼ିଯାଆନ୍ତି, ତେବେ ଏତେ ସୁନ୍ଦର ସମୁଦ୍ର ବେଳାଭୂମି ଏବଂ ଏତେ ସଂଖ୍ୟାରେ ପର୍ଯ୍ୟଟକ ହାତରୁ ଖସିଯିବେ ଏବଂ ଏକ ସୁନ୍ଦର ରାଜସ୍ୱ ଆଦାୟର ଯେଉଁ ଉଦ୍ୟମ ରହିଛି, ଯେଉଁ ସମ୍ଭାବନା ରହିଛି, ତାହା ମଧ୍ୟ ଏଠାରୁ ପଶ୍ଚିମବଙ୍ଗ ହାତକୁ ଚାଲିଯିବ।
ସ୍ମୃତି, ଯେପରି ରୁହେ ଏସବୁ ଅଞ୍ଚଳକୁ ଚିହ୍ନଟ କରିବା ପାଇଁ ଜିଲ୍ଲାପାଳଙ୍କୁ ଭେଟିଥାନ୍ତି ଲୋକେ, ଜିଲ୍ଲାପାଳ ରିପୋର୍ଟ ଦିଅନ୍ତି କି ସ୍ଥାନୀୟ ବିଧାୟକ ରିପୋର୍ଟ ଦିଅନ୍ତି, ଆଉ ଯାହା ଅଧୀନରେ ଯେପରି ପର୍ଯ୍ୟଟନ ବିଭାଗ ଅଧୀନରେ ଆସୁଛି ତାଙ୍କୁ ଶେଷରେ ସବିଶେଷ ରିପୋର୍ଟ ପର୍ଯ୍ୟଟନ ବିଭାଗକୁ ଦିଆଯାଏ। ସ୍ଥାନୀୟ ବିଧାୟକ କି ଜିଲ୍ଲାପାଳ ତାଙ୍କ ପକ୍ଷରୁ କୌଣସି ଏପରି ବ୍ୟବସ୍ଥା କରାଯାଇଛି ନା ସ୍ଥାନୀୟ ଲୋକେ ଭେଟିଛନ୍ତି ସେମାନଙ୍କୁ?
ଆମେ ଦୀଘା ସହର ବୁଲିଥିଲୁ, ଉଦୟପୁର ସହର ବୁଲିଥିଲୁ, ତେବେ ଉଦୟପୁରରେ ଓଡ଼ିଶା ସରକାରଙ୍କର ଗୋଟିଏ ବି ଫଳକ ଆମେ ଦେଖିବାକୁ ପାଇନୁ। ଗୋଟିଏ ମେରାଇନ୍ ଥାନା କେବଳ ରହିଛି, ଯାହାକି ଦୀଘାରେ ମଧ୍ୟ ତାଙ୍କର ମେରାଇନ୍ ଥାନା ରହିଛି, ତାଙ୍କର ଫରେଷ୍ଟ ବିଭାଗ ରହିଛି, ଆମର ଫରେଷ୍ଟ ବିଭାଗ ରହିଛି, କିନ୍ତୁ ତାଙ୍କର ସେଠି ମ୍ୟୁନିସିପାଲିଟି ଥିଲାବେଳେ ଆମର ସେଠି ପଞ୍ଚାୟତ ବିଭାଗର କିଛି ସ୍ଥାନୀୟ ଯୁବକ ସଂଘ ସେମାନେ ପ୍ରତିହତ କରୁଛନ୍ତି ତାଙ୍କର ଉଦ୍ୟମକୁ, କିନ୍ତୁ ସେଠାରେ ପ୍ରଶାସନ ଦୃଢ଼ ଭାବେ ଠିଆ ହୋଇପାରୁନି ତାଙ୍କ ପାଖରେ। କାରଣ ଏପଟରେ ପୋଲିସ ପ୍ରଶାସନ ହେଉ ବା ରାଜ୍ୟ ସରକାରଙ୍କର କୌଣସି ପଦାଧିକାରୀ ହୁଅନ୍ତୁ, ଦୃଢ଼ ଭାବରେ ଠିଆ ହୋଇପାରୁନାହାନ୍ତି ଲୋକଙ୍କ ପାଖରେ ଏବଂ ସେ ବିବାଦ ଭିତରେ ଏଇ ଲୋକମାନେ ଛନ୍ଦି ହୋଇ ପଡ଼ିଛନ୍ତି। କାଲି ଯଦି ସେ ଅଞ୍ଚଳ ଚାଲିଯାଏ ତେବେ ସେମାନେ ଭିଟାମାଟି ହରାଇବେ। ଓଡ଼ିଶାରେ ରହିବାକୁ ଚାହିଁଲେ ସେମାନଙ୍କୁ ପୁଣି ଥରେ ଆଉ କେଉଁଠି ଘର ଖୋଜିବାକୁ ପଡ଼ିବ। ଯଦି ସେମାନେ ପଶ୍ଚିମବଙ୍ଗ ପାଖକୁ ଚାଲିଯାଏ ତାଙ୍କ ଭିଟାମାଟି ଘର ଦ୍ୱାର ଏବଂ ପଶ୍ଚିମବଙ୍ଗର ସେମାନେ ଅଧିବାସୀ ହୁଅନ୍ତି, ତେବେ ଓଡ଼ିଆ ଭାବରେ ସେମାନେ ହତାଦର ହେବାର ଆଶଙ୍କା ରହିଛି। ତେଣୁ ଏଇ ଯେଉଁ
ସ୍ମୃତି, ଏନେଇ ସେମାନେ ସ୍ଥାନୀୟ ବିଧାୟକ କି କାହାକୁ କିଛି ଆପତ୍ତି ଜଣାଇଛନ୍ତି ତାଙ୍କର?
ସେମାନେ ବାରମ୍ବାର ତାଙ୍କର ଆପତ୍ତି ଜଣାଇଛନ୍ତି, ଯଦିଓ ଅନ୍ତ ଦାସ ଏଥିରେ ବାରମ୍ବାର କହୁଛନ୍ତି ଯେ ଉଦୟପୁରକୁ କୌଣସି ପରିସ୍ଥିତିରେ ପଶ୍ଚିମବଙ୍ଗ ହାତକୁ ଟେକି ଦିଆଯିବ ନାହିଁ, ଉଦୟପୁର ଓଡ଼ିଶାର, ଏବଂ ସେ ବାରମ୍ବାର କଥା କହୁଛନ୍ତି। ଏବଂ ତାଲସାରୀ ଯେଉଁ ଉତ୍ସବ ହେବ ଅଗଷ୍ଟ ମାସରେ, ଡିସେମ୍ବର ମାସରେ ହେବାର ଅଛି, ତେଣୁ ସେଟାକୁ ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ଯାଉଛନ୍ତି 2011ରେ ଏବଂ ପ୍ରତିବର୍ଷ ସେଠାରେ ଆଲୋଚନା ହେଉଛି ଯେ ଏଇ ବେଳାଭୂମିକୁ କିଭଳି ବିକଶିତ କରାଯିବ। ସେଠାରେ କୀର୍ତ୍ତନିଆ ମୁହାଣ ମଧ୍ୟ ରହିଛି, ଯେଉଁଠି ବନ୍ଦର ପ୍ରସ୍ତାବିତ ହୋଇଥିଲା। ଅନେକ ସୁନ୍ଦର ବେଳାଭୂମି ରହିଛି, ଯେ ବିସ୍ତୀର୍ଣ୍ଣ ବେଳାଭୂମି, ଯାହା ଦେଶର ସବୁଠାରୁ ଅଧିକ ବେଳାଭୂମି ଓଡ଼ିଶା ନିକଟରେ ଅଛି, କିନ୍ତୁ ଓଡ଼ିଶା ସରକାରଙ୍କର ସ୍ଥାଣୁତା ଯୋଗୁଁ ଏବଂ ପ୍ରଶାସନର ସ୍ଥାଣୁତା ଯୋଗୁଁ ତାହା ହାତରୁ ଖସି ଖସି ଯାଉଛି ଏବଂ ପଶ୍ଚିମବଙ୍ଗ ତାକୁ ମାଡ଼ି ବସିବା ପାଇଁ ସେ ଅଞ୍ଚଳରେ ଉଦ୍ୟମ କରୁଛି। ମୁଁ କହି ରଖିବି, ସେଠାରେ ଅନେକ ସି ଫୁଡ୍, ଅନେକ ଜାତିର ସି ଫୁଡ୍ ସେଠାରେ ମିଳୁଛି ଏବଂ ଯାହାକି ପର୍ଯ୍ୟଟକଙ୍କୁ ଆକର୍ଷଣ କରୁଛି ଏବଂ ଅଧିକାଂଶ ଦୀଘାର ପର୍ଯ୍ୟଟକ ଦୀଘା ବେଳାଭୂମି ନ ବୁଲିକିରି ଓଡ଼ିଶାର ଉଦୟପୁର ତାଲସାରୀକୁ ଆସୁଛନ୍ତି। ତାର କାରଣ ହେଉଛି ଏଠାରେ ଅତ୍ୟନ୍ତ ସୁସ୍ୱାଦୁ ଖାଦ୍ୟ ମିଳେ ଏବଂ ଲୋକମାନେ ଏବଂ ଶସ୍ତାରେ ମିଳେ, ଯାହାକି ଦୀଘାରେ ଅତ୍ୟଧିକ ଯେଉଁ ଦାମ ତାର ରହିଛି। କିନ୍ତୁ ଏଠାରେ ଯେହେତୁ ପର୍ଯ୍ୟଟନର ବିକାଶ ହୋଇପାରି ନାହିଁ, ଲୋକମାନେ ଖୁବ୍ କମ୍ ଦରରେ ସେଠାରେ ସି ଫୁଡ୍ ଦେଉଛନ୍ତି ଲୋକମାନଙ୍କୁ ଏବଂ ସେଠାରେ ବୁଲିବା ପାଇଁ ସୁଯୋଗ ରହିଛି, ୱାଟର ସ୍ପୋର୍ଟସର ସୁଯୋଗ ରହିଛି, ବାଇକ୍ରେ ବୁଲିବାର ସୁଯୋଗ ରହିଛି, ଯାହାକି ଦୀଘାରେ ନାହିଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏସବୁର ଫାଇଦା ନେଇପାରୁନି ଓଡ଼ିଶା ସରକାର। ଯଦି ସେଠାରେ ହୋଟେଲ ନିର୍ମାଣ କରାଯାଆନ୍ତା, ଅନେକ ହୋଟେଲ ନିର୍ମାଣ କରାଯାଆନ୍ତା, ତେବେ ଦୀଘା ଫିକା ପଡ଼ିଯାଆନ୍ତା ଉଦୟପୁର ନିକଟରେ, କିନ୍ତୁ ତା ସମ୍ଭବ ହୋଇପାରୁନି।